ନମସ୍କାର। ଆଜି ସକାଳୁ ମଟନ୍ ପଳେଇ ଆସିଥିଲା। ସିଆଡ଼ୁ ତାଙ୍କର ବିରିୟାନୀ ବରାଦରେ ମଟନ୍ ଗୁଡ଼ାକ ସବୁ ସାଇଜ୍ କରି ନେଇ ଆସିଥିଲେ। ତାକୁ ଫାଷ୍ଟ ମୁଁ ପ୍ରେସରରେ ସିଝେଇବା ପାଇଁକା ଅଦା ଛେଚା ଆଉ ହଳଦୀ ଲୁଣ ଦେଇକିରି ବନ୍ଦ କରିକି ତାକୁ ଫାଷ୍ଟ ସିଝେଇ ଦେଲି। ସିଝେଇଲା ପରେ ତାପରେ ଏପଟରେ ଚାଉଳର ଭାତ ପାଣି ବସେଇଦେଲି। ତା ଦେହରେ ସବୁ ଗୋଟା ମସଲା ସବୁ ଦେଇଦେଲି, ତେଜପତ୍ତା ଆଉ କାଠ ମସଲା ଆଉ ସବୁ ପକାଇ ସାରିଲା ପରେ ତାପରେ କିଛି ପୋଦିନା ପତ୍ର ଦେଇକିରି ପାଣିଟାକୁ ବନ୍ଦ କରିଦେଲି। ପାଣିଟା ଫୁଟିଲା ପରେ ତା ଦେହରେ ଚାଉଳ ପକାଇଦେଲି। ଚାଉଳ ପକାଇଲା ପରେ ଏପଟରେ ମୋର ମାଂସଟା ସିଝି ଯାଇଥିଲା। ସିଝି ସାରିଲା ପରେ ଏପଟରେ ମସଲା କଷିକିରି ମାଂସଟାକୁ ମୁଁ ଭଲ ଭାବରେ କଷି ନେଲି। ଆଉ ଥରେ କଷି ସାରିଲା ପରେ ଏପଟେ ମୋର ମାଂସଟା ହେଇଗଲା। ହେଇସାରିଲା ପରେ ତାପରେ ଜାମ୍ ଦେବା। ଜାମ୍ ଦେଲା, ଫାଷ୍ଟ ଡିସ୍ରେ ଟିକେ ତେଲ ଦେଇକିରି କିଛି ଭାତ ଫାଷ୍ଟ ଦେଇଦେଲି। ଭାତ ପରେ ପରେ ଗୋଟା ଲେୟାର ମଟନ୍, ପୁରା ଗୋଟା ଲେୟାର ମଟନ୍ ଦେଲି। ମଟନ୍ ଦେଲା ପରେ ତାପରେ ତା ଦେହରେ ଦେଇଦେଲି, ତା ଉପରେ ଟିକେ ଆଉ ଟିକେ ଭାତ ଦେଇଦେଲି। ଭାତ ଦେଲା ପରେ ତାପରେ ଭଜା ହେଇଥିବା ପିଆଜ ତା ଦେହରେ ମୁଁ ପକାଇ ନେଇଛି। ତା ଦେହରେ ପୋଦିନା ଆଉ ଧନିଆ ପତ୍ର ବି କିଛି ପକାଇ ଦେଇଛି। ତାପରେ ଆଉ ଗୋଟା ଲେୟାର ଭାତ ଦେଇଛି। ଦେଇ ସାରିଲା ପରେ ତାପରେ ଉପର ଲିଡ଼୍ଟାକୁ ବନ୍ଦ କରିନେଇଛି। ବନ୍ଦ କଲା, ଫାଇନାଲି ମୋର ଏଠି ବିରିୟାନୀଟି ଅଲରେଡ଼ି ହେଇସାରିଛି। ବଢ଼ିଆ ଭାବରେ ଦେଖାଯାଉଛି ବିରିୟାନୀଟି, ଦେଖନ୍ତୁ। ରହି।